450 କୋଟି ଲୋକଙ୍କର ଜୀବନ ଜଳସେଚନ। 82 ଭାଗ ଚାଷୀ ଓଡ଼ିଶାରେ ଆମେ ବଞ୍ଚଉ ଚାଷ କରି। ବଡ଼ ଦୁଃଖର ବିଷୟ, ଛତିଶଗଡ଼ ବନ୍ଧ ପକେଇକି ରଖିଲା ଉପରେ ପାଣି, ସେତେବେଳେ କେହି ଶୁଣିଲେନି। ଟ୍ରିବ୍ୟୁନାଲ ଚାଲିଛି, ଆଲୋଚନା ଚାଲିଛି, ଆପୋଷ ସମାଧାନ ଚାଲିଛି, ସବୁ ଦଳ ବସି ଆଲୋଚନା କରୁଛନ୍ତି। ତୁରନ୍ତ ସମାଧାନ କର। ଯଦି ନ ହେଇପାରୁଛି, ଆମେ ବାରମ୍ବାର କହୁଛୁ, ନାଇଡୁକୁ ଦେଲ ତମେ 56,000 କୋଟି, 52,000 କୋଟି ଦେଲ ବିହାରକୁ, ଅଥଚ ଓଡ଼ିଶାକୁ 20,000 କୋଟି ଦେଲେ ମହାନଦୀ ତଳେ ଯଦି ବନ୍ଧ ପଡ଼ିଯିବ, 82 ଭାଗ ଲୋକ ଆମେ ବଞ୍ଚିଯିବୁ, ଚାଷ କରିକି ବଞ୍ଚିଯିବୁ, ପିଇବା ପାଣି ପିଇକି ବଞ୍ଚିଯିବୁ, ଶିଳ୍ପ ଚଳେଇକି ବଞ୍ଚିଯିବୁ। ଯାହାହେଲେ ଚୂଡ଼ାନ୍ତ ନିଷ୍ପତ୍ତି କର। ଆପୋଷ ସମାଧାନ ଜରିଆରେ ପାଣି ଛାଡ଼ିବେ ମହାନଦୀରେ କର, ଯଦି ନହେବ ମୋହନ ମାଝୀ ମହୋଦୟ ଡେରି ନକରି, କାଳ ବିଳମ୍ବ ନକରି, ସବୁଆଡ଼ୁ ଟଙ୍କା କାଟଛାଟ କରି 20,000 କୋଟି ଖର୍ଚ୍ଚ ହେବ ଏଷ୍ଟିମେଟ୍ ହେଇଥିଲା, ମହାନଦୀ ତଳେ ବନ୍ଧ ପକାଇ ଦିଅ, ଓଡ଼ିଶାର ଚାଷୀମାନେ ବଞ୍ଚିଯିବେ।